ଚାନ୍ଦବାଲି ବ୍ଲକରେ ଲୋକବାଦ୍ୟ ଢୋଲ ସମ୍ମିଳନୀ। ଚାନ୍ଦବାଲି ବ୍ଲକ ମୌସୁଧା ପଂଚାୟତ ବହୁ ଗାଁରେ ମଦନ ମୋହନ କଳା ସଂସ୍କୃତି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଲୋକବାଦ୍ୟ ଢୋଲକ ସମ୍ମିଳନୀର ଚତୁର୍ଥ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବସନ୍ତ ଧଳଙ୍କ ସଭାପତିତ୍ୱ କରିଥିଲେ। ଡକ୍ଟର ଅଟଳ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ କାର୍ତ୍ତିକ ମଣ୍ଡଳ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଲୋକକଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ଉତ୍ସାହିତ କରିବା, ବିଲୁପ୍ତ ହେଉଥିବା ଲୋକକଳାର ଉଜ୍ଜୀବିତ କରିବା ପାଇଁ ଅଭିଭାଷଣ ଦେଇଥିଲେ। ପରେ ଡକ୍ଟର ନାୟକଙ୍କ ଢୋଲକ ବାଦ୍ୟ ଉପରେ ଏକ ପତ୍ରିକାକୁ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ ଯାତ୍ରା ସୁପରଷ୍ଟାର ସୁବାସ ରାଉତ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା କାହ୍ନୁ ବେହେରା, ଅଶୋକ ରାଉଳ, ବାବୁଲି ପୁହାଣ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।